ଇଲେକ୍ସନ ସରିଗଲା ମାନେ 50,000 ପାଇବେ, ଆମେ ଜିତିଲେ 50,000 ଦେବୁ ବୋଲି କହିଲେ। 50,000 ତ ଦେଲେନି, ଆଉ ଭାଗ ଭାଗ କରିକି ଦେଲେ। ଆଉ କହିଲେ ଛେଲି କିଣିବ, ଛେଲି ଚରେଇବ। କ'ଣ ଆମକୁ ନବୀନ ସରକାର ପଦାକୁ ବାହାର କରିଥିଲେ ଛେଲି ଚରେଇବା ପାଇଁ ବାହାର କରିଥିଲେ କି? ତ ଯାହା ଘରେ ବାଇକ୍ ଅଛି, ଯାହା ଘରେ ଖେତ ଖୋଲା ଅଛି, ପଇସା ରିଟର୍ନ କର। ମା ମାନେ ତ ପଇସା ଖାଇଲେ, କୋଉଠୁ ଆଣିକି ରିଟର୍ନ କରିବେ? ସେଥିପାଇଁ ଆମକୁ ଠିକ୍ ସେମିତି ସରକାର, ଆମକୁ ସେମିତି ସରକାର ଦରକାର ନାହିଁ। କହିଲେ 300 ୟୁନିଟ୍ ବିଜୁଳି ଫ୍ରି ଦେବୁ କହିଲେ। 300 ୟୁନିଟ୍ କ'ଣ, ଗୋଟେ ୟୁନିଟ୍ର ବିଜୁଳି ମାନେ 100 ଶତକଡ଼ା ଭାଗ ବେଶୀ କରିକି ନେଉଛନ୍ତି। କ'ଣ ସେ ଆମକୁ ଦେଇଛନ୍ତି?
ବିଜୁ ଜନତା ଦଳର ସୁପ୍ରିମୋ ଏବଂ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦ୍ୱିତୀୟ ଥର ପାଇଁ ଆଜି ନୂଆପଡ଼ାକୁ ଆସୁଛନ୍ତି। ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ସମର୍ଥନରେ ଆଜି ଆସୁଛନ୍ତି ଏବଂ ତାଙ୍କ ସମର୍ଥକମାନଙ୍କୁ ଆମେ ଦେଖାଉଛୁ ଯେ ନବୀନଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି।
100% ମହିଳା ଭୋଟ ଆମର ନବୀନ ପଟ୍ଟନାୟକ ଯିବ। ଆମେ ନୂଆପଡ଼ାବାସୀ ବହୁତ ଖୁସି, ମାନେ ବହୁତ ସଂଖ୍ୟାରେ ଆମର ମହିଳାମାନେ ଅଛନ୍ତି। ଆଉ ସେ ଆଗକୁ ଯେଉଁପରି ଭାବରେ ଆମକୁ ବାହାର କରିଛନ୍ତି, ପଦାକୁ ବାହାର କରିଛନ୍ତି, ଆମେ ତାଙ୍କ ପାଇଁ ବହୁତ ଚିରଋଣୀ। ଆଉ ସେ ନବୀନ ପଟ୍ଟନାୟକ ମା ମାନଙ୍କୁ ବହୁତ ଭଲ ପାଆନ୍ତି। ଯେମିତି ଗୋଟେ ଘରର ମୁଖିଆ, ସେମିତି ନବୀନ ପଟ୍ଟନାୟକ ଆମର ମା ମାନଙ୍କର ମୁଖିଆ, ଆମର ମେରୁଖୁଣ୍ଡା ସେ। ଆଉ ଆମ ପାଇଁ ସେ ଯେତିକି କରିଛନ୍ତି, ଆମେ ତ ବହୁତ କମ୍ କରିଛୁ। ଆମେ ବହୁତ ସଂଖ୍ୟାରେ ମା ମାନେ ବାହାରିକିରି ନବୀନ ପଟ୍ଟନାୟକକୁ ବହୁତ ଅପେକ୍ଷା କରୁଛୁ, ବହୁତ ଆଶା ଭରସାରେ ଆମେ ତାଙ୍କୁ ଅପେକ୍ଷା କରି ବସିଛୁ। ସୁଭଦ୍ରା ଯୋଜନା ସାର୍ 50,000 ଦେବୁ ବୋଲିକିରି, ଇଲେକ୍ସନ ସରିଗଲା ମାନେ 50,000 ପାଇବେ, ଆମେ ଜିତିଲେ 50,000 ଦେବୁ ବୋଲି କହିଲେ। 50,000 ତ ଦେଲେନି, ଆଉ ଭାଗ ଭାଗ କରିକିରି ଦେଲେ। ଆଉ କହିଲେ ଛେଲି କିଣିବ, ଛେଲି ଚରେଇବ। କ'ଣ ଆମକୁ ନବୀନ ସରକାର ପଦାକୁ ବାହାର କରିଥିଲେ ଛେଲି ଚରେଇବା ପାଇଁ ବାହାର କରିଥିଲେ କି? ମା ମାନେ ଉନ୍ନତି କରିବା ପାଇଁ ବାହାର କରିଥିଲେ। ଆମେ ଉନ୍ନତି କରୁଥିଲୁ। ଆମର ମିଶନ ଶକ୍ତିରେ ମା ମାନଙ୍କୁ ବହୁତ କାମ ମିଳିଥିଲା, ଆମେ କାମ କରୁଥିଲୁ। ଆଉ ନବୀନ ସରକାର ଆମକୁ ଦୁବାଇ ପଠେଇଥିଲେ, ଆମେ ଦୁବାଇ ଯାଇକି ବୁଲିକିରି ଆସିଥିଲୁ। କୋଉ ସରକାର ଗୋଟେ ଆମେ ବାଛିଲୁ ଯେ ସେ ସରକାର ପାଖରେ ଆମେ ଏତେ ହତସନ୍ତ ହେଲୁନି? ଲୋକଙ୍କୁ ଏତେ ହଇରାଣ କରୁଛନ୍ତି, ଏତେ ଧୂଆଁ ବୋଲୁଛନ୍ତି। କହିଲେ 300 ୟୁନିଟ୍ ବିଜୁଳି ଫ୍ରି ଦେବୁ କହିଲେ। 300 ୟୁନିଟ୍ କ'ଣ, ଗୋଟେ ୟୁନିଟ୍ର ବିଜୁଳି ମାନେ 100 ଶତକଡ଼ା ଭାଗ ବେଶୀ କରିକି ନେଉଛନ୍ତି। କ'ଣ ସେ ଆମକୁ ଦେଇଛନ୍ତି? ସୁଭଦ୍ରା ପଇସା ଦେଲେ, ସୁଭଦ୍ରା ପଇସା ଦେଲେ, କହିଲେ କି ନା ସୁଭଦ୍ରା ପଇସା ଯୋଉ ଦେଇଛୁ ତ ଯାହା ଘରେ ବାଇକ୍ ଅଛି, ଯାହା ଘରେ ଖେତ ଖୋଲା ଅଛି, ପଇସା ରିଟର୍ନ କର। ମା ମାନେ ତ ପଇସା ଖାଇଲେ, କୋଉଠୁ ଆଣିକି ରିଟର୍ନ କରିବେ? ସେଥିପାଇଁ ଆମକୁ ଠିକ୍ ସେମିତି ସରକାର, ଆମକୁ ସେମିତି ସରକାର ଦରକାର ନାହିଁ। ଆମକୁ ପୁଣି ଥରେ ନବୀନ ସରକାର ଦରକାର ଅଛି। ଆମେ ପୁଣି ଥରେ ନବୀନ ସରକାରକୁ ବସେଇବୁ।
ଆମକେ ନବୀନ ସରକାର ଦରକାର। ସେ ଆମକୁ ବହୁତ ସାହାଯ୍ୟ କରିଛନ୍।
ତାଙ୍କର ଲାଗି ଆମର 5 ଟଙ୍କିଆ ଚାଉଳ ମିଲୁଛେ, ତାଙ୍କର ଲାଗି ଆମେ ବହୁତ ବହୁତ ଖୁସି। ତାଙ୍କର ଲାଗି ନବୀନ ସରକାର ଆମର ଲାଗି ଯେ ନାରୀ ମନକେ ଆଗକେ ବଢେଇଛି, 5 ଟଙ୍କା ଚାଉଳ ପାଉଛୁ, କାଲିଆ ଯୋଜନା ମିଲିଛି।
ନବୀନ ସରକାରକୁ ଆମକୁ ପୁଣି ଥରେ ଏଥିପାଇଁ ଦରକାର, ମା ମାନେ ସୁରକ୍ଷିତ ନୁହନ୍ତି। ଯୋଉ ସରକାର ଆସିଲା, ଡବଲ ଇଞ୍ଜିନ ସରକାର, ମା ମାନଙ୍କ ସୁରକ୍ଷିତ ନୁହନ୍ତି। ସେଥିପାଇଁ ଆମେ ନବୀନ ପଟ୍ଟନାୟକ ସାର୍ ପାଖରେ ଆମେ ବହୁତ ସୁରକ୍ଷିତ ଥିଲୁ। ଏଡ଼େ ବଡ଼ ନୂଆପଡ଼ାରେ ଏଡ଼େ ବଡ଼ ହସ୍ପିଟାଲଟେ କରିଦେଲେ, ଏତେ ସୁନ୍ଦର ବସଷ୍ଟାଣ୍ଡ ଗୋଟେ ବନେଇଦେଲେ, ଆମର ସବୁ ଚିକଣିଆ ରାସ୍ତା କରିଦେଲେ। ସେଥିପାଇଁ ଆମେ ନବୀନ ସରକାର ପୁଣି ଥରେ ଦରକାର, ଆମେ ନବୀନ ସରକାର ଡାକୁଛୁ।
ଆମେ ଭଲ ଲାଗ୍ସି, ଏଇଟା ଆମର ଭଲ ନେତା, ଏଇଟା ଆମର ଓଡ଼ିଶା ସରକାର ନେତା ଏଇଟା, ଏଟାର ଲାଗି।
ନିଶ୍ଚିତ ଭାବେ ଆପଣ ନବୀନ ପଟ୍ଟନାୟକ ସ୍ୱାଗତ କରିବା ପାଇଁ ମହିଳାମାନେ ଉତ୍ସାହିତ ସହିତ ଅଛନ୍ତି, ହାତରେ ଫୁଲ ଧରିଛନ୍ତି ଏବଂ ଯାହା କୁହାଯାଉଛି ଲୋକପ୍ରିୟତାର କଥା ଆସୁଛି ଏବଂ ଅପେକ୍ଷାକୁ ନୂଆପଡ଼ା ଫଳାଫଳକୁ ଅପେକ୍ଷା ରହିଲା ଯେ ନବୀନଙ୍କ ଲୋକପ୍ରିୟତା, ମୋହନଙ୍କ ଲୋକପ୍ରିୟତା କିମ୍ବା କଂଗ୍ରେସର ଲୋକପ୍ରିୟତା କାହାକୁ ନୂଆପଡ଼ାବାସୀ ଗ୍ରହଣ କରୁଛନ୍ତି। ନୂଆପଡ଼ାରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।